ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମର ଓଡ଼ିଶାର କେତୋଟି ଜିଲ୍ଲା ଆଉ ତା'ର ନାଁ କ'ଣ କ'ଣ ଆଉ ତା'ର କ୍ଷେତ୍ରଫଳ, ମାନେ କେତେ kilometre area, square kilometre area ସେ କଭର୍ କରିଛି, କେତେ ଜମି କଭର୍ କରିଛି ଆଉ ତା'ର ପପୁଲେସନ୍ କେତେ, ମାନେ ତା'ର ଲୋକସଂଖ୍ୟା କେତେ, ମୁଁ ଆପଣମାନଙ୍କୁ ସବୁ କହିବି, ଗୋଟି ଗୋଟି କରି କହିବି। ଆଉ ଆମର ଯେଉଁ 30ଟା ଜିଲ୍ଲା ଆଉ ତା'ର ନାଁ କ'ଣ କ'ଣ, ତା'ର ହେଡ଼କ୍ୱାର୍ଟର କେଉଁଠି, ମାନେ ଯେଉଁ ତା'ର ହେଡ଼କ୍ୱାର୍ଟର କେଉଁଠି ଆଉ ତା'ର ପପୁଲେସନ୍ କେତେ, ପପୁଲେସନ୍ ଡେନ୍ସିଟି କେତେ ଆଉ ତା'ର ସିଏ ଯେଉଁ ଜମି କଭର୍ କରିଛି, କେତେ ସ୍କୋୟାର କିଲୋମିଟର ଜମି କଭର୍ କରିଛି, ମୁଁ ସବୁ ଆପଣମାନଙ୍କୁ ଗୋଟେ ଗୋଟେ କହିବି। ଆଲଫାବେଟିକାଲ କହିବି, number wise, sorry, letter wise କହିବି। ଏ ଠାରୁ ଆରମ୍ଭ କରିବା। ଚାଲନ୍ତୁ, ପ୍ରଥମେ ଆରମ୍ଭ କରିବା, ଏ ଠାରୁ ଆରମ୍ଭ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଏଇ ଟାଇପ୍ର ଟେକ୍ନିକାଲ ଜିଓଗ୍ରାଫିକାଲ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ନୂଆ ନୂଆ ଜେନେରାଲ ନଲେଜ ଆପଣଙ୍କର ହେଇପାରିବ, ନୂଆ ନୂଆ ମୋବାଇଲ ଟେକ୍ନିକାଲ ବିଷୟରେ ଆପଣଙ୍କର ନଲେଜ ହେଇପାରିବ, ସବୁ କିଛି ଆପଣ ଜାଣିପାରିବେ। ଏଥିରେ ଆପଣଙ୍କର ନଲେଜ କାଫି ବଢ଼ିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଲଫାବେଟିକାଲ ଲେଟର ୱାଇଜ୍, ଏ ଠାରୁ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି ଆମର ଜିଲ୍ଲା ହେଉଛି ଅନୁଗୁଳ। ଏରେ ଅନୁଗୁଳ ଆସୁଛି, ତାର ହେଡ଼କ୍ୱାର୍ଟର ହେଉଛି ଅନୁଗୁଳ। ତାର ପପୁଲେସନ୍ ହେଉଛି 2011 ଡେନ୍ସିଟି ସୁଦ୍ଧା 12,73,821 ଜଣ ପିପୁଲ୍ ହେଲା କି। ସେ ଏରିଆ ଯେଉଁ ଜମି ଏରିଆ କଭର କରିଛି, 6376 କିଲୋମିଟର, ସ୍କୋୟାର କିଲୋମିଟର ସେ ଏରିଆ କଭର କରିଛି। ତାପରେ ବିରେ ଆସିଯାଉଛି ବୌଦ୍ଧ ଜିଲ୍ଲା। ତାର ହେଡ଼କ୍ୱାର୍ଟର ବି ହେଉଛି ବୌଦ୍ଧରେ, ବୌଦ୍ଧ। ଆଉ ପପୁଲେସନ୍ ତାର ଆସୁଛି 4,41,162 ଜଣ ପିପୁଲ୍। ଆଉ ଏରିଆ ସ୍କୋୟାର କିଲୋମିଟର ସେ କଭର କରିଛି, ଯେଉଁ ତାର ଜମିର କ୍ଷେତ୍ରଫଳ, ଯେଉଁ ଜିଲ୍ଲାର ଜମି କେତେ ଏରିଆକୁ ସେ କଭର କରିଛି, 3098 ସ୍କୋୟାର କିଲୋମିଟରକୁ ସେ କଭର କରିଛି। ତାପରେ ଆସନ୍ତୁ ବିରେ ଯିବା ବଲାଙ୍ଗୀର। ତାର ହେଡ଼କ୍ୱାର୍ଟର ବି ବଲାଙ୍ଗୀର। ତାର 2011 ସୁଦ୍ଧା ପପୁଲେସନ୍ ହେଉଛି 16,48,997 ଜଣ। ଆଉ ଏରିଆ ସ୍କୋୟାର କିଲୋମିଟର ସିଏ କଭର କରିଛି, 6575 ଏରିଆ ସ୍କୋୟାର କିଲୋମିଟର ସେ କଭର କରିଛି, ଯେଉଁଟାକି ଜମି ତାର ସ୍କୋୟାର କିଲୋମିଟର ଜମି ତାର କଭର କରିଛି, ସାଟେଲାଇଟ୍ ଏରିଆ। ଆଉ ତାପରେ ଆସୁଛି ବିରେ ବରଗଡ଼ ଆସୁଛି। ତାର ବି ହେଡ଼କ୍ୱାର୍ଟର ବରଗଡ଼ରେ। ଆଉ ପପୁଲେସନ୍ ତାର ହେଉଛି 14,81,255 ଜଣ 2011 ପପୁଲେସନ୍ ଡେନ୍ସିଟି ସୁଦ୍ଧା। ଏରିଆ ସ୍କୋୟାର କିଲୋମିଟର ନେଉଛି ସିଏ 5873 ସ୍କୋୟାର କିଲୋମିଟର। ଠିକ୍ ଅଛି। ତାପରେ ଆସୁଛି ବାଲେଶ୍ୱର। ବାଲେଶ୍ୱରର ହେଡ଼କ୍ୱାର୍ଟର ଆସୁଛି ବାଲେଶ୍ୱରରେ। ଆଉ 2011 ପପୁଲେସନ୍ ଆସୁଛି 23,20,529 ଜଣ। ଆଉ ଏରିଆ ସ୍କୋୟାର କିଲୋମିଟର କଭର କରିଛି 3806। ତାପରେ ଆପଣ ଆସୁଛି ଭଦ୍ରକ ଜିଲ୍ଲା। ତାର ବି ହେଡ଼କ୍ୱାର୍ଟର ଭଦ୍ରକରେ। ଆଉ 2011 ସୁଦ୍ଧା ତାର ପପୁଲେସନ୍ ଆସୁଛି 26,24,470, ସରି, ତାର ପପୁଲେସନ୍ ଆସୁଛି 2 ଲକ୍ଷ 2 ହଜାର, ସରି, 15,06,522 ଜଣ। ଠିକ୍ ଅଛି। ତାର 2011 ସୁଦ୍ଧା ପପୁଲେସନ୍। ଆଉ ଏରିଆ କଭର କରିଛି 2505 ସ୍କୋୟାର କିଲୋମିଟର ଏରିଆ ସିଏ କଭର କରିଛି। ତାପରେ ସିରେ ଆଜ୍ଞା ଆସୁଛି ଆପଣଙ୍କର କଟକ। କଟକର ପପୁଲେସନ୍ ହେଉଛି 26,24,470 ଜଣ 2011 ପପୁଲେସନ୍ ସୁଦ୍ଧା। ବର୍ତ୍ତମାନ 2019ର ଯେଉଁ ଆସିବ, 2019ର ଜନଗଣନା ଯେଉଁ ଆସିବ, ସେଥିରେ ମୁଁ ଆପଣଙ୍କୁ ଭିଡ଼ିଓ ଅପଡ଼େଟ୍ କରିକି ଆପଣଙ୍କୁ କହିଦେବି। 2019ରେ ଭିଡ଼ିଓ ଅପଡ଼େଟ୍ ଦେଇଦେବି, ଆପଣ ଦେଖିନେବେ। ହଁ, କଟକରେ ଆସିଲା ଆପଣଙ୍କର 26,24,470 ପପୁଲେସନ୍, ମାନେ ଲୋକସଂଖ୍ୟା। ଆଉ 3932 ସ୍କୋୟାର ମିଟରକୁ ଏରିଆ କଭର କରିଛି। ତାପରେ ଆଜ୍ଞା ଡିରେ ଆସିଲା ଦେବଗଡ଼। ଦେବଗଡ଼ର ହେଡ଼କ୍ୱାର୍ଟର ବି ଦେବଗଡ଼ରେ। ଆଉ ତାର ଜନସଂଖ୍ୟା ହେଉଛନ୍ତି 31,02,520। ଠିକ୍ ଅଛି। ଆଉ ତାର ଏରିଆ ସ୍କୋୟାର କିଲୋମିଟର ହେଉଛି, ଏରିଆ ଯେଉଁ ଜମି କଭର କରିଛି, 2940 ସ୍କୋୟାର କିଲୋମିଟରକୁ କଭର କରିଛି ଦେବଗଡ଼ ଜିଲ୍ଲା। ତାପରେ ଆସନ୍ତୁ ଢେଙ୍କାନାଳ ଜିଲ୍ଲାକୁ ଯିବା। ଢେଙ୍କାନାଳ ଜିଲ୍ଲା ହେଉଛି 11,92,811, 11,92,811 ଜଣ ପିପୁଲ 2011 ଜନଗଣନା ସୁଦ୍ଧା। ତାର ଏରିଆ ସ୍କୋୟାର କିଲୋମିଟର କଭର କରିଛି 4452 ସ୍କୋୟାର କିଲୋମିଟର ଢେଙ୍କାନାଳ ଜିଲ୍ଲା କଭର କରିଛି। ତାପରେ ଆସୁଛି ଗଞ୍ଜାମ। ଗଞ୍ଜାମରେ ଆସୁଛି ହେଡ଼କ୍ୱାର୍ଟର ଆପଣଙ୍କର ଛତ୍ରପୁର ଆସୁଛି। ଛତ୍ରପୁର ପରେ ଆପଣଙ୍କର 35,29,031 ଜଣ ହେଉଛି ପପୁଲେସନ୍, ତାଙ୍କର ଜନସଂଖ୍ୟା। ଠିକ୍ ଅଛି, ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା। ଆଉ 8206 ସ୍କୋୟାର କିଲୋମିଟର ସେ କଭର କରିଛି। ମୋଟାମୋଟି କାଫି ଗଞ୍ଜାମ ଜିଲ୍ଲା ବହୁତ ଜମି କଭର କରିଛି। ତାପରେ ଗଜପତି, ତାପରେ ହେଉଛି ଗଜପତି ଜିଲ୍ଲା। ତାର ହେଉଛି ହେଡ଼କ୍ୱାର୍ଟର ହେଉଛି ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି ସିଏ ହେଉଛି 5,77,813 ଜଣ ପିପୁଲ ଅଛନ୍ତି, ଯେଉଁଟାକି 2011 ଜନଗଣନା ସୁଦ୍ଧା। ଆଉ ତାପରେ 4325 ସ୍କୋୟାର କିଲୋମିଟରକୁ ଏରିଆ କଭର କରିଛି ଗଜପତି ଜିଲ୍ଲା। ଆଉ ତାପରେ ଆସୁଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲା ତାର ହେଡ଼କ୍ୱାର୍ଟର ବି ହେଉଛି ଝାରସୁଗୁଡ଼ା। ତାର ଜନସଂଖ୍ୟା ହେଉଛନ୍ତି 5,79,505 ଜଣ 2011 ଜନଗଣନା ସୁଦ୍ଧା। 2114 ସ୍କୋୟାର କିଲୋମିଟରକୁ କଭର କରିଛି ଏରିଆରେ ଝାରସୁଗୁଡ଼ା ଜିଲ୍ଲା। ତାପରେ ଆସୁଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲା ହେଉଛି ଜନସଂଖ୍ୟା ହେଉଛି 18,27,192 ଜଣ 2011 ପପୁଲେସନ୍ ସୁଦ୍ଧା। 2899 ସ୍କୋୟାର କିଲୋମିଟର, ମାନି ନିଅନ୍ତୁ ମୋଟାମୋଟି 2900 ସ୍କୋୟାର କିଲୋମିଟରକୁ କଭର କରିଛି ଯାଜପୁର ଜିଲ୍ଲା, ମାନେ ତାର ଏରିଆ କ୍ଷେତ୍ରଫଳ। ତାପରେ ହେଉଛି ଜଗତସିଂହପୁର। ଜଗତସିଂହପୁରର ହେଡ଼କ୍ୱାର୍ଟର ବି ସେଇ ଜଗତସିଂହପୁରରେ। ତାର ଲୋକସଂଖ୍ୟା ହେଉଛି 11,36,971 ଜଣ ଲୋକସଂଖ୍ୟା। ଆଉ ତାର ସ୍କୋୟାର କିଲୋମିଟର ହେଉଛି, ଏରିଆ ଯେଉଁ କଭର କରିଛି 1668, 1668 ସ୍କୋୟାର କିଲୋମିଟର। ଇଏ ହେଉଛି ସବୁଠାରୁ ଛୋଟିଆ ଜିଲ୍ଲା, ଯେଉଁଟାକି ଏରିଆ କ୍ଷେତ୍ରଫଳରେ ସବୁଠାରୁ ଛୋଟ। ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର ଏରିଆ କ୍ଷେତ୍ରଫଳରେ। ଠିକ୍ ଅଛି, ଆଉ ପପୁଲେସନରେ ନୁହଁ, ଏରିଆ କ୍ଷେତ୍ରଫଳରେ ଇଏ ହେଉଛି ଠାରୁ ସବୁଠାରୁ ଛୋଟ ଜିଲ୍ଲା, ଯେଉଁଟାକି ଜଗତସିଂହପୁର ଜିଲ୍ଲା। ତାର କ୍ଷେତ୍ରଫଳ ହେଉଛି, ଏରିଆ ଯେଉଁ ଜମିନ କଭର କରିଛି 1668 ସ୍କୋୟାର କିଲୋମିଟର। ଇଏ ହେଉଛି ସବୁଠାରୁ ଛୋଟ। ତାପରେ ଖୋର୍ଦ୍ଧା ଜିଲ୍ଲାକୁ ଯିବା ଚାଲନ୍ତୁ। ଖୋର୍ଦ୍ଧାର ହେଡ଼କ୍ୱାର୍ଟର ବି ସେଇ ଖୋର୍ଦ୍ଧାରେ। ତାର ପପୁଲେସନ୍ ହେଉଛି 22,51,673 ଜଣ। ତାପରେ ଏରିଆ ସ୍କୋୟାର କିଲୋମିଟର ଯେଉଁ କଭର କରିଛି, ଜମି କଭର କରିଛି 2813 ସ୍କୋୟାର କିଲୋମିଟର। ତାପରେ ଯିବା ଚାଲନ୍ତୁ କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାର 18,01,733 ଜଣ ହେଉଛନ୍ତି ଜନସଂଖ୍ୟା 2011 ଜନଗଣନା ସୁଦ୍ଧା। ଆଉ ତାର ଏରିଆ ସ୍କୋୟାର କିଲୋମିଟର ହେଉଛି 8303। ଇଏ ମୋଟାମୋଟି କାଫି ଭଲ ଜମି କଭର କରିଛି, 8303 ସ୍କୋୟାର କିଲୋମିଟରକୁ କଭର କରିଛି କେଉଁଝର ଜିଲ୍ଲା। ତାପରେ ଆସନ୍ତୁ ଯିବା କଳାହାଣ୍ଡି ଜିଲ୍ଲା, ପଶ୍ଚିମ ଓଡ଼ିଶା କଳାହାଣ୍ଡି ଜିଲ୍ଲା। ତାର ହେଉଛି ହେଡ଼କ୍ୱାର୍ଟର ହେଉଛି ଭବାନୀପାଟଣା। ତାର 15,76,869 ଜଣ ହେଉଛନ୍ତି 2011 ଜନଗଣନାର ପପୁଲେସନ୍। ଠିକ୍ ଅଛି, ସେ ଏରିଆ କଭର କରିଛି 7920 ସ୍କୋୟାର କିଲୋମିଟର ଏରିଆ କଭର କରିଛି, ଯେଉଁଟାକି କାଫି ଭଲ ଏରିଆ ବି ନେଇଛି କଳାହାଣ୍ଡି ଜିଲ୍ଲା। ତାପରେ ଆସୁଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାର ଆପଣ ହେଡ଼କ୍ୱାର୍ଟର ହେଉଛି ଫୁଲବାଣୀ। ଫୁଲବାଣୀ ହେଉଛି କନ୍ଧମାଳ ଜିଲ୍ଲାର ହେଡ଼କ୍ୱାର୍ଟର। ତାର ଜନସଂଖ୍ୟା ହେଉଛନ୍ତି 73,733,110 ଜଣ 2011 ଜନଗଣନା ସୁଦ୍ଧା। ତାର ଏରିଆ ବି କାଫି ବଢ଼ିଆ ଏରିଆ ନେଇଛି, ଯେଉଁଟାକି ଜମି କ୍ଷେତ୍ରଫଳ ବି ବହୁତ ପାହାଡ଼ି ଇଲାକା ଅଛି ତା ଦେହରେ। 8021 ସ୍କୋୟାର କିଲୋମିଟରକୁ ନେଇକି ଏରିଆ ନେଇଛି କନ୍ଧମାଳ ଜିଲ୍ଲା। ତାପରେ ଆସନ୍ତୁ ଯିବା କୋରାପୁଟ ଜିଲ୍ଲା। ସିଏ ବି ପଶ୍ଚିମ ଓଡ଼ିଶାରେ ଆସୁଛି। କୋରାପୁଟର ହେଡ଼କ୍ୱାର୍ଟର ଆସୁଛି ସେଇ କୋରାପୁଟ ଜିଲ୍ଲା। କୋରାପୁଟର ହେଡ଼କ୍ୱାର୍ଟର ଆସୁଛି ସେଇ କୋରାପୁଟ ସିଟି। ତାପରେ ସେ ଏରିଆ ନେଇଛି ଆପଣଙ୍କର ଏରିଆ ନେଇଛି 13,79,647 ଜଣ ପିପୁଲ୍ 2011 ଜନଗଣନା ସୁଦ୍ଧା। ତାର ଏରିଆ ସ୍କୋୟାର ମିଟର, ଇଏ ବି କାଫି କିଛି ଏରିଆ ସ୍କୋୟାର କିଲୋମିଟର ନେଇଛି, ବହୁତ ବଢ଼ିଆ ଏରିଆ, 8807 ସ୍କୋୟାର କିଲୋମିଟର, ଯେଉଁଟାକି ଫରେଷ୍ଟ ଏରିଆରେ ଯାଉଛି। କାଫି ଆଧରେ 60% ଏରିଆ ଫୁଲବାଣୀର ଫରେଷ୍ଟ ଏରିଆରେ ଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଫରେଷ୍ଟ ଏରିଆ 8807 ସ୍କୋୟାର କିଲୋମିଟର କୋରାପୁଟ। ଆଉ ତାପରେ ଆସୁଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯେଉଁଟାକି ଆମର ଓନ୍ ଷ୍ଟେଟ୍, ମୋର ହେଉଛି ମାତୃଭୂମି କେନ୍ଦ୍ରାପଡ଼ା, ମାତୃ ଜିଲ୍ଲା ହେଉଛି ମୋର କେନ୍ଦ୍ରାପଡ଼ା district, my own district Kendrapara. ତାର ଲୋକସଂଖ୍ୟା ହେଉଛି 14,40,361 2011 ଜନଗଣନା ସୁଦ୍ଧା। 2019ରେ ତାର ଯେଉଁ ଅପଡ଼େଟ୍ ଆସିବ, ଯେଉଁ ଜନଗଣନା ରିପୋର୍ଟ ଆସିବ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଅପଡ଼େଟ୍ କରିକି ଆପଣଙ୍କୁ କହିଦେବି। ତାର ଜନସଂଖ୍ୟା ହେଉଛି 2011 ଡେନ୍ସିଟି ହେଉଛି, ଜନସଂଖ୍ୟା ହେଉଛି 14,40,361। ଆଉ ଏରିଆ ସ୍କୋୟାର କିଲୋମିଟର ଯେଉଁ କଭର କରିଛି, 2644 ଏରିଆ ସ୍କୋୟାର କିଲୋମିଟର ସେ କଭର କରିଛି, ମାନେ ଜମି କଭର କରିଛି କେନ୍ଦ୍ରାପଡ଼ା ଜିଲ୍ଲା। ତାପରେ ହେଉଛି ମାଲକାନଗିରି। ମାଲକାନଗିରି ଜିଲ୍ଲା ହେଉଛି ତାର ହେଡ଼କ୍ୱାର୍ଟର ବି ମାଲକାନଗିରିରେ। ଆଉ 6,13,192 ଜଣ ହେଉଛନ୍ତି ପିପୁଲ୍ସ ପପୁଲେସନ୍ସ, ଯେଉଁଟାକି 2011 ଜନଗଣନା ସୁଦ୍ଧା। ତାର 5791 ସ୍କୋୟାର କିଲୋମିଟର ଜମି, ଯେଉଁଟାକି ଫରେଷ୍ଟ ଏରିଆ ଭିତରୁ କିଛି ଅଛି, 50% ଫରେଷ୍ଟ ଏରିଆ ରହିଛି ଆ ଦେହରେ, ବାକି ହେଉଛି ଏରିଆ। 5791 ସ୍କୋୟାର କିଲୋମିଟର ସେ କଭର କରିଛି ମାଲକାନଗିରି ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାର ହେଉଛି ହେଡ଼କ୍ୱାର୍ଟର ହେଉଛି ବାରିପଦା, ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ଲୋକସଂଖ୍ୟା ହେଉଛି 25,19,738। ଆଉ ଇଏ ହେଉଛି ସବୁଠାରୁ ବୃହତ୍ତମ ଜିଲ୍ଲା, ଯେଉଁଟାକି ଓଡ଼ିଶାର ବୃହତ୍ତମ ଏରିଆରେ ଏରିଆ ଜମି, ଏ ଯେଉଁ ସ୍କୋୟାର କିଲୋମିଟର ଏରିଆ, ଯେଉଁ ଜମି କ୍ଷେତ୍ରଫଳରେ ସବୁଠାରୁ ଅଧିକା, ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା, ଯେଉଁଟାକି ତାର ଏରିଆ ସ୍କୋୟାର କିଲୋମିଟର ହେଉଛି ସବୁଠାରୁ ଉପରେ, 10,418 ସ୍କୋୟାର କିଲୋମିଟର। ଆପଣମାନେ ଜାଣିଥିବେ, 10,418 ସ୍କୋୟାର କିଲୋମିଟର ହେଉଛି ଜମିରେ, ଯେଉଁଟାକି ବାରିପଦା ହେଡ଼କ୍ୱାର୍ଟର ତାର ମୟୂରଭଞ୍ଜ ଜିଲ୍ଲାର। ଇଏ ହେଉଛି ଓଡ଼ିଶାର ସବୁଠାରୁ ବଡ଼ କ୍ଷେତ୍ରଫଳ ଜମି ଜିଲ୍ଲା, ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଆଉ ସବୁଠାରୁ ଛୋଟ ଆପଣଙ୍କୁ ମୁଁ କହିଦେଇଥିଲି ଜଗତସିଂହପୁର ଜିଲ୍ଲା, ସବୁଠାରୁ ଛୋଟ ଜିଲ୍ଲା ଜଗତସିଂହପୁର। ଆଉ ସିଏ ତାର ଏରିଆ କଭର କରିଛି 1668 ସ୍କୋୟାର କିଲୋମିଟର ଏରିଆ କଭର କରିଛି, ଆପଣମାନଙ୍କୁ ମୁଁ କହିଥିଲି। ଆଉ ତାପରେ ଆପଣ ଚାଲନ୍ତୁ, ମୟୂରଭଞ୍ଜ ପରେ ଯିବା ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି ସେଇ ନବରଙ୍ଗପୁର। ଆଉ ତାର ଲୋକସଂଖ୍ୟା ହେଉଛନ୍ତି 12,20,946। ଆଉ ସିଏ ବି ଭଲ ଜମି କଭର କରିଛି, ଯେଉଁଟାକି ଭଲ ଜମି କ୍ଷେତ୍ରଫଳ ନେଇଛି, 5291 ସ୍କୋୟାର କିଲୋମିଟର ନେଇଛି ନବରଙ୍ଗପୁର ଜିଲ୍ଲା। ତାପରେ ହେଉଛି ନୂଆପଡ଼ା, ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲା। ନୂଆପଡ଼ା ହେଉଛି ତାର ହେଡ଼କ୍ୱାର୍ଟର୍ସ। ଆଉ ତାର ଲୋକସଂଖ୍ୟା ହେଉଛି 6,10,382 2011 ଜନଗଣନା ସୁଦ୍ଧା। ଆଉ ଏରିଆ ସେ ନେଇଛି 3852 ସ୍କୋୟାର କିଲୋମିଟର। ତା ଦେହରେ 40%, 40ରୁ 50% ପର୍ଯ୍ୟନ୍ତ ଫରେଷ୍ଟ ଏରିଆ ଅଛି, ବାକି ସବୁ ସିଟି ଭଲ ଏରିଆ ଅଛି। ଆଉ ତାପରେ ଆସନ୍ତୁ ଯିବା ନୟାଗଡ଼ ଜିଲ୍ଲା। ନୟାଗଡ଼ ହେଉଛି ଆମର ସାଉଥ ଓଡ଼ିଶାରେ ଯାଉଛି, ଯେଉଁଟାକି ଗଞ୍ଜାମକୁ ଲାଗିଛି ନୟାଗଡ଼ ଜିଲ୍ଲା। ତାର ହେଡ଼କ୍ୱାର୍ଟର ବି ନୟାଗଡ଼, ଠିକ୍ ଅଛି। ତାର ହେଡ଼କ୍ୱାର୍ଟର ବି ନୟାଗଡ଼ ସିଟିରେ। ଆଉ ତାର ପପୁଲେସନ୍ ହେଉଛି 9,62,789, 9,62,779, 89 ହେଉଛି ତାର ପପୁଲେସନ୍ 2011 ଜନଗଣନା ସୁଦ୍ଧା। ତାର ଏରିଆ ସ୍କୋୟାର କିଲୋମିଟର ହେଉଛି 3890, 3890 area square metre, area square କିଲୋମିଟରକୁ ସିଏ କଭର କରିଛି ନୟାଗଡ଼ ଜିଲ୍ଲା। ତାପରେ ଆସନ୍ତୁ ଯିବା ଆମର ଜଗନ୍ନାଥ ପୁରୀ, ଯେଉଁଟାକି ପୁରୀ ଜିଲ୍ଲା ଆମର ଓଡ଼ିଶାର ସବୁଠାରୁ ଭଲ ଭଲ ଫେମସ୍, ପ୍ରଭାବଶାଳୀ, ଫେମସ୍ ଆଉ ଫେମସ୍ ଜିଲ୍ଲା ହେଉଛି ପୁରୀ, ଯେଉଁଟାକି ପ୍ରତ୍ୟକ୍ଷ ଦେବ ଶ୍ରୀ ଜଗନ୍ନାଥ ଦେବ ସେଠି ଅଛନ୍ତି, ଯେଉଁଟାକି ଆମର ଓଡ଼ିଶାର ପ୍ରତ୍ୟକ୍ଷ ଦେବତା ଶ୍ରୀ ଜଗନ୍ନାଥ ସ୍ୱାମୀ ସେଠି ଅଛନ୍ତି। ସେଥିପାଇଁ ପୁରୀ ହେଉଛି ସବୁଠାରୁ ପବିତ୍ର ଜିଲ୍ଲା, ଯେଉଁଟାକି ଓଡ଼ିଶାର ସବୁଠାରୁ ପବିତ୍ର ଜିଲ୍ଲାରେ ଯାଏ ଗଣା ହୁଏ, ମନ୍ଦିର ମାଳିନୀ ଜିଲ୍ଲା, ଯେଉଁଟାକି ଓଡ଼ିଶାକୁ କହିବାକୁ ଗଲେ, ବାହାର ଷ୍ଟେଟ୍ରେ କହିବାକୁ ଗଲେ ଓଡ଼ିଶାର ହେଉଛି ପୁରୀ ଜିଲ୍ଲାକୁ ହିଁ ଅଧିକା ସେମାନେ ଲୋକଲୋଚନରେ ଆଣିଥାନ୍ତି।
ଜଗନ୍ନାଥ ପୁରୀ କହିଲେ ସମସ୍ତେ ଜାଣିଛନ୍ତି। ଠିକ୍ ଅଛି। ପୁରୀ ହେଉଛି ତାର ହେଡ଼କ୍ୱାର୍ଟର ବି ହେଉଛି ପୁରୀ। ଆଉ ତାର ଲୋକସଂଖ୍ୟା ହେଉଛନ୍ତି 16,98,730, ମାନେ 2011 ଜନଗଣନା ସୁଦ୍ଧା। ସେ ଏରିଆ କଭର କରିଛି 3479 ସ୍କୋୟାର କିଲୋମିଟର ଏରିଆ କଭର କରିଛି ପୁରୀ ଜିଲ୍ଲା, ଯେଉଁଟାକି ଭିଡ଼ିଓରେ ଟିକେ ଆପଣ ଧ୍ୟାନ ଦେଉଥିବେ, 3479 ସ୍କୋୟାର କିଲୋମିଟର। ଠିକ୍ ଅଛି। ତାପରେ ଆସୁଛି ଆମର ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲା, ଆମର ରାୟଗଡ଼ା ଜିଲ୍ଲାର 9,67,911 ଜଣ ହେଉଛନ୍ତି ତାର ପପୁଲେସନ୍, ଯେଉଁ 2011 ଜନଗଣନା ସୁଦ୍ଧା। ଏରିଆ ବି କାଫି ବଢ଼ିଆ ଏରିଆ କଭର କରିଛି, ବଢ଼ିଆ ଜମି କଭର କରିଛି, ଯେଉଁଟାକି 7073 ସ୍କୋୟାର କିଲୋମିଟର ଇଏ ଜମି କଭର କରିଛି 60% ଫରେଷ୍ଟ ଏରିଆ ଭିତରେ। ଠିକ୍ ଅଛି, ରାୟଗଡ଼ା ଜିଲ୍ଲା। ତାପରେ ହେଉଛି ଆମର ସମ୍ବଲପୁର ଜିଲ୍ଲା, ଯେଉଁଟାକି ସମ୍ବଲପୁର ଜିଲ୍ଲା ଆମର 10,41,099 ଜଣ ହେଉଛନ୍ତି ପପୁଲେସନ୍, ତାର ପିପୁଲ୍ ଅଛନ୍ତି, ପିପୁଲ୍ ରହିଛନ୍ତି। ପପୁଲେସନ୍ ହେଉଛି 10,41,099 ଜଣ, ଯେଉଁଟାକି 2011 ଜନଗଣନା ସୁଦ୍ଧା। ତାର ଏରିଆ ବି ଭଲ ଏରିଆ ନେଇଛି, ଏରିଆ କ୍ଷେତ୍ରଫଳ ବି ଠିକ୍ ଅଛି। 6624 ସ୍କୋୟାର କିଲୋମିଟର ଏରିଆ ସିଏ କଭର କରିଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁର ପରେ ଆସୁଛି ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଜିଲ୍ଲା ହେଉଛି ଆପଣଙ୍କର 6,10,183 ଜଣ ପପୁଲେସନ୍, 2011 ପପୁଲେସନ୍ ଅନୁସାରେ ଜନଗଣନା ସୁଦ୍ଧା। 2019ରେ ଫେର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେବି। ତାପରେ ଆପଣଙ୍କର ସ୍କୋୟାର କିଲୋମିଟର ସେ କଭର କରିଛି, 2373 ସ୍କୋୟାର କିଲୋମିଟର ଜମି ସେ କଭର କରିଛି। ଆଉ ତାପରେ ସବା ଶେଷରେ ଆସୁଛି 30 ନମ୍ବର ଜିଲ୍ଲା, ଯେଉଁଟାକି ସୁନ୍ଦରଗଡ଼। ସେଠି ରାଉରକେଲା ସ୍ମାର୍ଟ ସିଟି ଅବସ୍ଥିତ, ଆପଣମାନେ ଜାଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବି ସେଠି ଗଠିତ ହୋଇଛି, ଯେଉଁଟାକି RSP, Rourkela steel plant limited. ସେଠି ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଇଏ ପ୍ରତିଷ୍ଠା ହେଇଥିଲା। କାଫି ବହୁତ ବଢ଼ିଆ, ବହୁତ ବଡ଼ ପ୍ଲାଣ୍ଟ। ସେଥିପାଇଁ ସେ ରାଉରକେଲାକୁ ସମସ୍ତେ ଫେମସ୍ ଜାଗା ବୋଲି ଜାଣିଛନ୍ତି। Smart city Rourkela and steel city ବୋଲି ସମସ୍ତେ ଜାଣିଛନ୍ତି। ସେଥିପାଇଁ ହେଉଛି ସୁନ୍ଦରଗଡ଼ ଜିଲ୍ଲା ହେଉଛି ତାର ହେଡ଼କ୍ୱାର୍ଟର ବି ସେଇ ସୁନ୍ଦରଗଡ଼ରେ। ତାର ପପୁଲେସନ୍ ହେଉଛି 18,30,673 ଜଣ। ଠିକ୍ ଅଛି, 18,30,673 ଜଣ। ଆଉ ତାର ଏରିଆ ବହୁତ ବଢ଼ିଆ ଏରିଆ ନେଇଛି, ଯେଉଁଟାକି 9712 ସ୍କୋୟାର କିଲୋମିଟର ଏରିଆ ନେଇଛି। ଆଉ ବର୍ତ୍ତମାନର ଜନଗଣନା ତାର ଗୋଟେ ରିପୋର୍ଟ ଆସିଛି, ତାର ହେଉଛି 20,82,673 ଜଣ ପିପୁଲ୍, ଯେଉଁଟାକି ତାର ଜନଗଣନା ରିପୋର୍ଟ ବର୍ତ୍ତମାନ ଅପଡ଼େଟ୍ ହେଇଯାଇଛି। ସୁନ୍ଦରଗଡ଼ର ଟୋଟାଲ ଲୋକସଂଖ୍ୟା ହେଉଛନ୍ତି 20,81,651 ଜଣ। ଠିକ୍ ଅଛି, 20,81,651 ଜଣ, 20,81,651 ଜଣ। ଠିକ୍ ଅଛି, 2018 ସୁଦ୍ଧା। ଆଉ ତାର ଡେନ୍ସିଟି ହେଉଛି, ସରି, ଡେନ୍ସିଟି ନୁହେଁ, ତାର ଏରିଆ କ୍ଷେତ୍ରଫଳ ବହୁତ ବଢ଼ିଆ ଏରିଆ ନେଇଛି, ଯେଉଁଟାକି ଫରେଷ୍ଟ ଏରିଆ ବି ଅଛି ଆଉ ସିଟି ଏରିଆ ବି ଅଛି। କାଫି କିଛି ଏରିଆ ନେଇଛି। 9712 ସ୍କୋୟାର କିଲୋମିଟର ଏରିଆରେ ସିଏ ଜମି କଭର କରିଛି, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲା। ତା ଭିତରେ ରାଉରକେଲା ବି ଆପଣଙ୍କର ଯାଉଛି। ସବୁଠାରୁ ବାସ୍ ଆପଣ 30ଟା ଜିଲ୍ଲା ବିଷୟରେ ମୁଁ କହିଦେଲି ଫ୍ରେଣ୍ଡସ୍। ଆପଣମାନେ ଟିକେ ଇଏ ଆକୁ ଏ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବେ, ନିଶ୍ଚିନ୍ତ ଏ ଭିଡ଼ିଓ ଦେଖିବେ। ଜିଲ୍ଲା ଆଉ ତାର ପପୁଲେସନ୍, ତାର ଏରିଆ କେତେ ସ୍କୋୟାର କିଲୋମିଟର, ସବୁ କିଛି ଆପଣମାନଙ୍କୁ କହିଦେଲି। ତାପରେ ଆଉ ଥରେ ବି ମୁଁ ଆପଣମାନଙ୍କୁ ଜିଲ୍ଲା କହିଦେଉଛି, ଯେଉଁ 30ଟା ଜିଲ୍ଲା। 1ରେ ହେଉଛି ଅନୁଗୁଳ, 2ରେ ହେଉଛି ବୌଦ୍ଧ, 3ରେ ହେଉଛି ବଲାଙ୍ଗୀର, 4ରେ ହେଉଛି ବରଗଡ଼, 5ରେ ହେଉଛି ବାଲେଶ୍ୱର, 6ରେ ହେଉଛି ଭଦ୍ରକ, 7ରେ ହେଉଛି କଟକ, 8ରେ ହେଉଛି ଦେବଗଡ଼, 9ରେ ହେଉଛି ଢେଙ୍କାନାଳ, 10ରେ ହେଉଛି ଗଞ୍ଜାମ, 11 ହେଉଛି ଗଜପତି, 12ରେ ହେଉଛି ଝାରସୁଗୁଡ଼ା, 13ରେ ହେଉଛି ଯାଜପୁର, 14ରେ ହେଉଛି ଜଗତସିଂହପୁର, 15ରେ ହେଉଛି ଖୋର୍ଦ୍ଧା, 16ରେ ହେଉଛି କେନ୍ଦୁଝର, 17ରେ ହେଉଛି କଳାହାଣ୍ଡି, 18ରେ ହେଉଛି କନ୍ଧମାଳ, 19ରେ ହେଉଛି କୋରାପୁଟ, 20ରେ ହେଉଛି କେନ୍ଦ୍ରାପଡ଼ା, 21ରେ ହେଉଛି ମାଲକାନଗିରି, 22ରେ ହେଉଛି ମୟୂରଭଞ୍ଜ, 23ରେ ହେଉଛି ନବରଙ୍ଗପୁର, 24ରେ ହେଉଛି ନୂଆପଡ଼ା, 25ରେ ହେଉଛି ନୟାଗଡ଼, 26ରେ ହେଉଛି ପୁରୀ, 27ରେ ହେଉଛି ରାୟଗଡ଼ା, 28ରେ ହେଉଛି ସମ୍ବଲପୁର, 29ରେ ହେଉଛି ସୁବର୍ଣ୍ଣପୁର, 30ରେ ହେଉଛି ଆଜ୍ଞା ସୁନ୍ଦରଗଡ଼। ସବୁଠାରୁ ଏରିଆ କ୍ଷେତ୍ରଫଳରେ ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ସବୁଠାରୁ ଏରିଆ କ୍ଷେତ୍ରଫଳରେ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର। ଫ୍ରେଣ୍ଡସ୍, ସବୁଠାରୁ ବଡ଼ ଜିଲ୍ଲା ହେଉଛି ଓଡ଼ିଶାର ସବୁଠାରୁ କ୍ଷେତ୍ରଫଳରେ ଜମି କ୍ଷେତ୍ରଫଳରେ ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। ଆପଣମାନଙ୍କୁ ମୁଁ ଆଗରୁ କହିଥିଲି, ମୟୂରଭଞ୍ଜ ଜିଲ୍ଲା ତାର ହେଉଛି ଏରିଆ କ୍ଷେତ୍ରଫଳ ହେଉଛି 10,418 ସ୍କୋୟାର କିଲୋମିଟରକୁ ନେଇକି ସେ ଡିଷ୍ଟ୍ରିକ୍ଟ ଗଠିତ ହେଇଛି, ଯେଉଁଟାକି ତାର ଜମି ହେଉଛି 10,418 ସ୍କୋୟାର କିଲୋମିଟର ମୟୂରଭଞ୍ଜ ଜିଲ୍ଲା। ସବୁଠାରୁ ଛୋଟ ଜିଲ୍ଲା ହେଲା ଆପଣଙ୍କର ଜଗତସିଂହପୁର ଜିଲ୍ଲା, ଯେଉଁଟାକି ତାର ଆପଣମାନଙ୍କୁ କହିଥିଲି 1668 ସ୍କୋୟାର କିଲୋମିଟରକୁ ନେଇକି ଜମିନ କ୍ଷେତ୍ରଫଳ ତାର ହେଉଛି 1668 ସ୍କୋୟାର କିଲୋମିଟରକୁ ନେଇକି ସେ ଜିଲ୍ଲା ଗଠିତ ହେଇଛି, ଯେଉଁଟାକି ସବୁଠାରୁ ଛୋଟ ଜିଲ୍ଲା। ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି, ଏରିଆ କ୍ଷେତ୍ରଫଳରେ ସବୁଠାରୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର। ଏରିଆ କ୍ଷେତ୍ରଫଳରେ ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ଆପଣମାନଙ୍କୁ କହିଲି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରି ସମସ୍ତଙ୍କ ପାଖକୁ ଜଣାନ୍ତୁ। ଛୋଟ ପିଲାମାନେ ବି ଏ ଭିଡ଼ିଓ ନିହାତି ଦେଖିବା ଦରକାର, ଯେଉଁମାନଙ୍କର ଜିଲ୍ଲା। ଓ ମୁଁ ବି ଆ ପରେ ବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ଲିଙ୍କ୍ ବି ଏଇ ଡିସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ବି ଗୋଟେ ମିଳିଯିବ, ଯେଉଁଟାକି ଆପଣ ଜାଣିପାରିବେ ଯେ ଭାରତର କେତୋଟି ଷ୍ଟେଟ୍ ଆଉ ତାର ପପୁଲେସନ୍ କେତେ, ତାର ଏରିଆ ସ୍କୋୟାର କିଲୋମିଟର କେତେ। ତାପରେ ବି ଆହୁରି ବହୁତ ଭଲ ଭଲ କିଛି ଆପଣ ଜିଓଗ୍ରାଫିକ୍ ବିଷୟରେ ଆପଣ ଜାଣିପାରିବେ। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ା ରୁହନ୍ତୁ। ଆଉ ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ। ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ହେଲ୍ପଫୁଲ୍ ଆଉ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ଦେବି, ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ଏ ଭିଡ଼ିଓ ଦେଖିପାରିବେ। ସବୁ ବିଷୟରେ ଆପଣ ଜାଣିପାରିବେ, ମୋବାଇଲ, ଟେକ୍ନିକାଲ, ଜିଓଗ୍ରାଫିକ୍ ସବୁ କିଛି ଆପଣ ଜାଣିପାରିବେ। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।